ଭରା ରାସ୍ତା। ଷ୍ଟ୍ରେଚରରେ ୨ କିମି ବୋହା ହେଲେ ଗର୍ଭବତୀ। ଅଟୋ ଯୋଗେ ପହଞ୍ଚିଲେ ମେଡିକାଲ। ଆଜିର ଆଧୁନିକ ଓଡ଼ିଶାରେ ପୁଣି ସାମ୍ନାକୁ ଆସିଛି ଜନନୀ ଯନ୍ତ୍ରଣାର ସେହି ପୁରୁଣା ଓ କରୁଣ ଚିତ୍ର। କାଦୁଅ ଭରା ରାସ୍ତା, ୨ କିଲୋମିଟର ପର୍ଯ୍ୟନ୍ତ ହାତରେ ଷ୍ଟ୍ରେଚର ଆଉ ଛଟପଟ ହେଉଥିବା ଜଣେ ପ୍ରସୂତି ମହିଳାଙ୍କୁ ଅଟୋ ଯୋଗେ ମେଡିକାଲକୁ ନେଇଛନ୍ତି। ଘଟଣାଟି ଘଟିଛି କଳାହାଣ୍ଡି ଜିଲ୍ଲା ଦୁର୍ଗମ ଥୁଆମୂଳ ରାମପୁର ବ୍ଲକର ଘୁଟିଗୁଡ଼ା ଗାଁରେ। ଗାଁର ରଞ୍ଜିତା ମାଝୀଙ୍କୁ ଶୁକ୍ରବାର ରାତିରେ ପ୍ରସବ ବେଦନା ହେଲା। ପରିବାର ଲୋକେ ଆମ୍ବୁଲାନ୍ସକୁ ଫୋନ୍ କଲେ, ହେଲେ ଆମ୍ବୁଲାନ୍ସ ଆସିପାରିଲାନି। କାରଣ ଗାଁକୁ ସଂଯୋଗ କରୁଥିବା ରାସ୍ତା ସମ୍ପୂର୍ଣ୍ଣ କାଦୁଅରେ ଜୁଡ଼ୁବୁଡ଼ୁ। ଉପାୟ ଶୂନ୍ୟ ହୋଇ ଶେଷରେ ଆଜି ସକାଳେ ପରିବାର ଲୋକେ ନିଜ ଖର୍ଚ୍ଚରେ ଏକ ଅଟୋ ଭଡ଼ା କଲେ। ଗ୍ରାମବାସୀଙ୍କ ସହାୟତାରେ ରଞ୍ଜିତାକୁ ଷ୍ଟ୍ରେଚରରେ ଦୋଳା ବାନ୍ଧି ପ୍ରାୟ ୨ କିଲୋମିଟର କାଦୁଅ ରାସ୍ତା ପାର କରି ମୁଖ୍ୟ ରାସ୍ତାକୁ ଅଣାଗଲା। ସେଠାରୁ ଅଟୋ ଯୋଗେ ନେଇ ତାଙ୍କୁ ଥୁଆମୂଳ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଏହା କୌଣସି ପ୍ରଥମ ଘଟଣା ନୁହେଁ। ଘୁଟିଗୁଡ଼ା ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ବହୁବାର ପ୍ରଶାସନ ନିକଟରେ ଗୁହାରି କରାଯାଇଛି, ହେଲେ ସବୁଦିନିଆ ରାସ୍ତାଟିଏ ନିର୍ମାଣ କରିବାକୁ କାହା ପାଖରେ ସମୟ ନାହିଁ। କେବଳ ମିଳିଛି ତ ମିଛ ପ୍ରତିଶ୍ରୁତି। ଗୋଟିଏ ପଟେ ସରକାର ବିକାଶର ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ କରି ବିକାଶର କଥା ଡିଣ୍ଡିମ ପିଟୁଥିବା ବେଳେ ଏହି ଚିତ୍ର ବାସ୍ତବତାର ପୋଲ ଖୋଳୁଛି। ଦୁର୍ଗମ ଅଞ୍ଚଳର ଏହି ଗାଁଗୁଡ଼ିକୁ କେବେ ମିଳିବ ମୌଳିକ ସୁବିଧା, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଥୁଆମୂଳ ରାମପୁରରୁ ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, କ୍ରାନ୍ତିକ୍ଷେତ୍ର ଲାଇଭ୍।